କଣ କହୁଛି ମୁଁ? Welcome or welcome back to my channel, guys. ତ ଆଜିର ଭିଡ଼ିଓ ହେଲା ମୋର ନାଇଟ୍ ସ୍କିନ୍ କେୟାର, ଯେଉଁଟାକି ମୁଁ ରାତିରେ କେମିତି ମୋ ସ୍କିନ୍ର କେୟାର ନିଏ। ଆଉ ଯଦି ଆପଣମାନେ ଏଇଟା କରୁନାହାନ୍ତି, ତାହେଲେ କରିବା ଷ୍ଟାର୍ଟ କରିଦିଅନ୍ତୁ। କାହିଁକି ସେଇଟା ବି କହୁଛି। ନାଇଟ୍ ସ୍କିନ୍ କେୟାର କ'ଣ ପାଇଁ ଆମ ସ୍କିନ୍ ପାଇଁ ଜରୁରୀ, ସେଇଟା ବି ଜାଣି ରଖନ୍ତୁ। କାହିଁକିନା ଦିନ ଯାକ ଆମେ ଯେଉଁ ବାହାରେ ବୁଲୁଛେ, ପଲ୍ୟୁସନ୍, ଧୂଳିମଳି, ତା ସହିତ ସନ୍ ଡ୍ୟାମେଜ୍, ସବୁ ପ୍ରକାର ଡ୍ୟାମେଜ୍ ସ୍କିନ୍ ସହେ। ଆଉ ଯଦି ଡ୍ୟାମେଜ୍ କରୁଛନ୍ତି, ତାକୁ ରିପେୟାର ବି କରିବ। ଆଉ ରାତିରେ ବହୁତ ସାରା ଟାଇମ୍ ମିଳେ ସ୍କିନ୍କୁ ରିପେୟାର କରିବା ପାଇଁ। କାଜଲକୁ ଆଗ ରିମୁଭ୍ କରିବା ନଡ଼ିଆ ତେଲରେ। ଆଉ ଯଦି ଆପଣଙ୍କ ପାଖେ ରିମୁଭର୍ ଅଛି, ମାନେ ମେକଅପ୍ ରିମୁଭର୍, ଯଦି ଆପଣ ମେକଅପ୍ ନେଉଛନ୍ତି, ତାହେଲେ ମେକଅପ୍ ରିମୁଭର୍ରେ ରିମୁଭ୍ କରିପାରିବେ। ଯେହେତୁ ମୁଁ ମେକଅପ୍ ନିଏନି, କେବଳ କାଜଲ ପାଇଁ ମୁଁ ନଡ଼ିଆ ତେଲ ୟୁଜ୍ କରେ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବେ କାଜଲକୁ ବି ବାହାର କରିଦିଏ। ବାକି ତାକୁ ପୋଛିବା ପାଇଁ ଆମକୁ ଏମିତି କଟନ୍ ପ୍ୟାଡ଼୍ର ଦରକାର ପଡ଼ିବ। ବାକି ଆପଣ ଯଦି ମେକଅପ୍ ନେଉଛନ୍ତି, ଆଗ ମେକଅପ୍କୁ ରିମୁଭ୍ କରିଦେବେ ମେକଅପ୍ ରିମୁଭାଲ୍ରେ, ତାପରେ ଆମେ ଯିବା ଫେସ୍ ୱାଶ୍ କରିବା। ବାକି ଯେତିକି ଡର୍ଟ କି ମେକଅପ୍ ଯାହା ବି ଥିବ, ସେଥିରେ ଛାଡ଼ିଯିବ। ତ ଦେଖିପାରୁଥିବେ, ସବୁ କାଜଲ ବାହାରିଗଲା ମୋର। ଏବେ ମୁଁ ଫେସ୍ ୱାଶ୍ କରିକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି। ଆଉ ମୁଁ ଫେସ୍ ୱାଶ୍ ପରେ ମୁହଁକୁ ପୋଛେନି, ମୋତେ ମାନେ ସେମିତି ଡ୍ରାଏ କରିବାକୁ ଦିଏ। ଆଉ ଫେସ୍ ୱାଶ୍ରେ ମୁଁ ଏଇଟା ୟୁଜ୍ କଲି ବାୟୋଟିକ୍ର। ଆପଣମାନେ ମୋର ଯଦି ଅନବକ୍ସିଂ ଭିଡ଼ିଓ ଗୁଡ଼ା ଦେଖିଥିବେ, ତ ମୁଁ ୟାର କେତେ ତାରିଫ କରିଛି, ସେଇଟା ଆପଣମାନେ ଜାଣିପାରିବେ। ତ ୟେସ୍, ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ଯେଉଁ କୌଣସି ବି ଫେସ୍ ୱାଶ୍ ବି ହଉ, ଆପଣ ଯଦି ଗୋଟେ ମିନିଟ୍ରୁ କମ୍ ତାକୁ ମସାଜ କରିକି ଟିକେ ସ୍କିନ୍ରେ ନ ରଖୁଛନ୍ତି, ସେ କୌଣସି କାମ ଦେବନି। ଏବେ ଯିବା ଆମେ ସେକେଣ୍ଡ ଷ୍ଟେପ୍କୁ, ଯେଉଁଟା ହେଉଛି ଟୋନର୍। ଆଉ ଟୋନର୍ ଆମ ସ୍କିନ୍ ପାଇଁ କ'ଣ ପାଇଁ ଦରକାର, ସେଇଟା ବି କହି ରଖୁଛି। ଯଦି ଆପଣଙ୍କ ଫେସ୍ ୱାଶ୍ ପରେ ବି ସ୍କିନ୍ରେ କୌଣସି ମାନେ ପୋର୍ସ ଭିତରେ ଯଦି ମଳି ରହିଯାଇଥିବ, ଡର୍ଟ ରହିଯାଇଥିବ, ଇମ୍ପ୍ୟୁରିଟିଜ୍ ରହିଥିବ, ତ ଟୋନର୍ ଏଇଟାକୁ ହେଲ୍ପ କରେ ବାହାର କରିଦେବାକୁ ଆଉ ସ୍କିନ୍ ବହୁତ ଭଲସେ କ୍ଲିନ୍ କରିଦିଏ। ଆଉ ତା ସହିତ ସ୍କିନ୍ର ପିଏଚ୍ ବାଲାନ୍ସଟାକୁ ଭଲ ମାନେ ବାଲାନ୍ସ ରଖେ, ପିଏଚ୍ ଲେଭେଲଟାକୁ ବାଲାନ୍ସରେ ରଖେ। ତ ୟେସ୍, ତ ଏବେ ଆପ୍ଲାଏ କରିବା ଟୋନର୍। ତ ମୁଁ ଏଥିରେ ଟୋନର୍ ଏଇ କଟନ୍ ପ୍ୟାଡ଼୍ରେ ୟୁଜ୍ କରେ। ଏମିତି ସ୍ପ୍ରେ କରିକି ଦେଖେଇବି ବି, ମାନେ ଫେସ୍ ୱାଶ୍ କରିସାରିଲା ପରେ ବି କେତେ ମଳି ବାହାରିବ। ସେଇଥିପାଇଁ କୁହନ୍ତି, ଫେସ୍ ୱାଶ୍କୁ ଗୋଟେ ମିନିଟ୍ରୁ କମ୍ ୟୁଜ୍ କଲେ କୌଣସି ଫାଇଦା ନାହିଁ। ସବୁ ଏରିଆ, ଫେସ୍ର କୌଣସି ଏରିଆ ଏମିତି ଛାଡ଼ିବେନି ଯେ ଆପଣ ମଥା ଉପରେ ହଉ, ଆଉ ଖାସ କରି କାନ ପଛ ଆଡ଼ ବି ହଉ, ବେକ ହଉ, କେବେ ବି ସ୍କିପ୍ କରିବେ ନାହିଁ। ଆଉ ଯେକୌଣସି ବି ପ୍ରଡ଼କ୍ଟ ଲଗାଉଛନ୍ତି, ବେକରେ ନ ଲଗେଇବାକୁ କେବେ ଭୁଲିବେନି, ସବୁବେଳେ ଲଗେଇବେ। କାହିଁକିନା ଯଦି ଆପଣଙ୍କ ସ୍କିନ୍ ଇଭେନ୍ ଟୋନ୍ ହେବ, ଏଇଟା ଡାର୍କ ପଡ଼ିଯିବ। ଦେଖିପାରୁଥିବେ ମଳି। ଏଇଥିପାଇଁ ଟୋନର୍ ୟୁଜ୍ କରିବା କଥା। ତ ଏବେ ଆମେ ଟୋନର୍ ଆପ୍ଲାଏ କରିସାରିଲା ପରେ ଟୋନର୍ ସ୍କିନ୍ରେ ଅବଜର୍ଭ ହେଇଯାଇଛି। ତାପରେ ଆମେ ଯିବା ଥାର୍ଡ଼ ଷ୍ଟେପ୍କୁ, ଯେଉଁଟା ହେଉଛି ସେରମ୍। ଆଉ ସେରମ୍ରେ ଆପଣ ଯେକୌଣସି ସେରମ୍ ୟୁଜ୍ କରିପାରିବେ ଆପଣଙ୍କ ସ୍କିନ୍ ରିଗାର୍ଡ଼ିଂ। ତ ମୁଁ ଏଇଠି ଭିଟାମିନ୍ ସି ସେରମ୍ ୟୁଜ୍ କରିବି, ଏଇଟା ସିମ୍ପଲ୍ର ଭିଟାମିନ୍ ସି ସେରମ୍ଟା। ଆଉ ଭିଟାମିନ୍ ସି ସେରମ୍ କ'ଣ ପାଇଁ ମୁଁ ସ୍କିନ୍ରେ ୟୁଜ୍ କରୁଛି? ଯଦି ଆପଣଙ୍କର ସନ୍ ଡ୍ୟାମେଜ୍ ହେଇଛି କି ଡାର୍କ ସ୍ପଟ୍ ହେଇଛି କି ପିମ୍ପଲ୍ସର, ଆକ୍ନେର ଦାଗ ରହିଯାଇଛି, ସେଇଟାକୁ କମେଇବାରେ ବି ହେଲ୍ପ କରେ। ଆଉ ମାନେ ଜାଣିଲେ ଯେ ଭିଟାମିନ୍ ସି ସେରମ୍ର କେତେ ସବୁ ଫାଇଦା। ତ ଏବେ ଆପ୍ଲାଏ କରିଦେବା ଫେସ୍ରେ। ଯେକୌଣସି ବି ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ ଆପଣ ଭଲସେ ସେକ୍ କରିଦେବେ, ଯେମିତି ବଟଲ୍ ଫର୍ମରେ ଅଛି। ତାପରେ ଆମକୁ ଏଇଠି 2 ଟୁ 3 ଡ୍ରପ୍ସ ନେବାର ଅଛି ପାମ୍ରେ। ଆପଣ ସେ ଡାଇରେକ୍ଟ ସ୍କିନ୍ରେ ଲଗେଇଲେ ହାଇଜେନିକ୍ ମୋତେ ଲାଗେନି, ତ ମୁଁ ଏଇଠି ପାମ୍ରେ ନେଇକି ଲଗେଇବି। ଆଉ ହଁ, ଭିଟାମିନ୍ ସି ସେରମ୍ ଯଦି ଲଗାଉଛନ୍ତି ଆପଣ, ତାକୁ ମାନେ ମସାଜ କରିବେନି, ଏମିତି ଡାବ୍ ଡାବ୍ କରିଦେବେ, ଯେମିତି ଆମେ ସନସ୍କ୍ରିନ୍ ଲଗାଉ ସେମିତି। ୟେସ୍, ଆମ ଘରେ କେବେ ପାଟି ବନ୍ଦ ହେବନି, ତ ଇଗ୍ନୋର କରନ୍ତୁ। ତ ଆମେ ଯେଉଁ ସେରମ୍ଟା ଲଗେଇଥିଲେ, ସେଇଟା ଭଲସେ ଅବଜର୍ଭ ହେଇଯାଇଛି। ତ ଏବେ ଆମେ ଯିବା ଆମର ଫୋର୍ଥ ଷ୍ଟେପ୍କୁ, ଯେଉଁଟା ହେଲା ମଇଶ୍ଚରାଇଜର୍। ଆଉ ମଇଶ୍ଚରାଇଜର୍ ପାଇଁ ମୁଁ ଏଇଟା ୟୁଜ୍ କରୁଛି, ସିମ୍ପଲ୍ର ହାଇଡ୍ରେଟିଂ ମଇଶ୍ଚରାଇଜର୍, ଯେଉଁଟାକି ଖରାଦିନ ପାଇଁ ବହୁତ ବଢ଼ିଆ, କାହିଁକିନା ବହୁତ ଲାଇଟ୍ ୱେଟ୍ ଅଛି। ଆଉ ହଁ, ଯଦି ଆପଣ ଭିଟାମିନ୍ ସି ସେରମ୍ ମାନେ ଲଗେଇବାକୁ ଚାହୁଁନାହାନ୍ତି କି ଭିଟାମିନ୍ ସି ସେରମ୍ ଅନେଷ୍ଟଲି ବହୁତ ହି ପ୍ରାଇସ୍ ଆସେ, ଯଦି ଆପଣ ବି କିଣିବାକୁ ଚାହୁଁନାହାନ୍ତି, ଆପଣ କ'ଣ କରିବେ ନା, ଯେକୌଣସି ବି ମଇଶ୍ଚରାଇଜର୍ରେ ଭିଟାମିନ୍ ଇ କ୍ୟାପସୁଲ୍ରୁ ଗୋଟେ ନେବେ, ତା'ର ଗୋଟେ 2 ଡ୍ରପ୍ ମିଶାଇକି ଆପଣ ଲଗେଇ ପାରିବେ। ଖରା ଦିନକୁ ଛାଡ଼ି ଦେଇକି, ଖରାଦିନ ଛାଡ଼ି ମାନେ ଶୀତ ଦିନ ଆପଣ ଲଗେଇ ପାରିବେ। ଖରାଦିନ ଯଦି ଲଗାଉଛନ୍ତି, ତାହେଲେ ରାତିରେ କେବଳ ଲଗେଇ ପାରିବେ। ଯଦି ଆପଣଙ୍କର ନର୍ମାଲ୍ ଟୁ ଡ୍ରାଏ ସ୍କିନ୍, ଯଦି ଅଏଲି ସ୍କିନ୍, ମୁଁ କହିବି ଆପଣ ଲଗେଇବେନି। ତ ଦେଖିପାରୁଥିବେ, ମୁଁ ଏତିକି କ୍ୱାଣ୍ଟିଟିର ମଇଶ୍ଚରାଇଜର୍ ନେଇଛି। ବାକି ଏଇଟାକୁ ଆପଣ ମସାଜ କରିପାରିବେ। ଆଉ ମଇଶ୍ଚରାଇଜର୍କୁ ଟିକେ ନେଇକି ଏମିତି ପାପୁଲି ସାହାଯ୍ୟରେ ଟିକେ ହିଟ୍ ଅଫ୍ କରିଦେବେ, ତାପରେ ଆପ୍ଲାଏ କରିବେ। କାହିଁକିନା ଟିକେ ହିଟ୍ କରିଦେଲେ ନା ଏଇଟା ସ୍କିନ୍ରେ ଭଲସେ ଅବଜର୍ଭ ହେଇଯାଏ ଆଉ ୟାର ବେନିଫିଟ୍ ବି ଭଲ ମିଳେ। ଦେଖିପାରୁଥିବେ। ଆଉ ମୁଁ ମଇଶ୍ଚରାଇଜର୍ ଲଗେଇଲା ପରେ ଯେତିକିଟା ବି ଷ୍ଟେପ୍ ଜାଣିଛି, ମୁଁ ମସାଜ କରିଦିଏ ଟିକେ ଟିକେ। ଏଇଟା ଫାଇନ୍ ଲାଇନ୍ସ ପାଇଁ, ଯେମିତି ଆମ ଥାକ ଥାକ ହେଇଯାଏ, ସେଇଟା ନ ହେବା ପାଇଁ। ଆଉ ଏଇଟା ହେଲା ଡାର୍କ ସ୍ପଟ୍ ପାଇଁ, ସରି, ହଁ, ଅଣ୍ଡର I dark ଯେଉଁ ସର୍କଲ୍ ହେଇଯାଏ, ସେଇଥିପାଇଁ। ଯେପର୍ଯ୍ୟନ୍ତ ଅବଜର୍ଭ ହେଇନି, ଆପ୍ଲାଏ କରିଦେବେ। ମୁଁ ବେକ ବି ଛାଡ଼େନି। ଯେକୌଣସି ସ୍କିନ୍ କେୟାର ହଉ କି ମେକଅପ୍ ହଉ, କେବେ ବେକକୁ ସ୍କିପ୍ କରିବେ ନାହିଁ, ନହେଲେ ସ୍କିନ୍ ଗୋଟେ ପ୍ରକାର ଦେଖାଯିବ ଆଉ ବେକ ଗୋଟେ ପ୍ରକାର ଦେଖାଯିବ। ତ ଅଣ୍ଡର I cream ଦ୍ୱାରା ଯଦି ଆପଣଙ୍କର ଆଣ୍ଟି ଏଜିଂ ବି ଆଖି ତଳେ ହେବାକୁ ଥିବ, ସେଇଟା ପ୍ରିଭେଣ୍ଟ କରେ ଆଉ ତା ସହିତ ଡାର୍କ ସର୍କଲ୍କୁ ବି କମାଏ। ଆଉ ଆପଣ ଯଦି ଚାହୁଁଛନ୍ତି ଅଣ୍ଡର I କ୍ରିମ୍ରେ କିଛି ଇନଭେଷ୍ଟ ନ କରିବାକୁ, ତାହେଲେ ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ଅଛି, ତା ଦେହରେ କ'ଣ କରିବେ ନା, ଗୋଟେ ଜାଗାରେ କୌଣସି ବି କଣ୍ଟେନର୍ ହଉ କି କୌଣସି ଜାଗା ହଉ, ତା ଦେହରେ ଆଲମଣ୍ଡ ଅଏଲ୍ ଅଳ୍ପ ନେଇଯିବେ, ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍ 2ଟା ଖଣ୍ଡେ ପକାଇଦେବେ, ରଖିକି ଲଗେଇ ପାରିବେ। କି ଯେତେବେଳେ ବି ଲଗାଉଛନ୍ତି, ଟିକେ ଆଲମଣ୍ଡ ଅଏଲ୍ ନେଇଯିବେ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇକି ଲଗେଇବେ। ବହୁତ ହି ଜ୍ୟାଦା ଇଫେକ୍ଟିଭ୍, କାହିଁକିନା ମୁଁ ଏଇଟା ୟୁଜ୍ କରୁଥିଲି ଆଗରୁ, ଆଉ ଯେହେତୁ ମୁଁ ଏବେ ଏଇଟା ଆଣିଛି, ତ ମୁଁ ୟୁଜ୍ କରୁଛି ଏଇଟା। ତ ମୋ ସ୍କିନ୍ କେୟାରର ଲାଷ୍ଟ ଷ୍ଟେପ୍ ହେଉଛି ଲିପ୍ ବାମ୍। ଆଉ ଲିପ୍ ବାମ୍ ପାଇଁ ମୁଁ ଏଇଠି ଲାକ୍ମିର ଲିପ୍ ଲଭ୍ ୟୁଜ୍ କରେ। ଆଉ ଲିପ୍ ବାମ୍ ଲଗେଇବା ଏଇଥିପାଇଁ ଜରୁରୀ, କାହିଁକିନା ଆମେ ଯଦି ଦିନସାରା ଲିପଷ୍ଟିକ୍ ଲଗାଉଛେ କି ଯାହା ବି ଲଗାଉଛେ କି ବି କିଛି ବି ଯଦି ନ ଲଗାଉଛେ ନା, ଯେତିକି ବି ଡ୍ୟାମେଜ୍ ହେଇଥିବ କି ଯଦି ଆପଣଙ୍କ ଡ୍ରାଏ ଲିପ୍ସ ହେଇଥିବ, ସେଇଟାକୁ ରିପେୟାର କରେ ଆଉ ଲିପ୍ସକୁ କାମ୍ ରଖେ। ସେଇଥିପାଇଁ ଲିପ୍ ବାମ୍ ବହୁତ ଜରୁରୀ। ଆଉ ଖାଲି ଏଇ ଲିପ୍ ବାମ୍ ନୁହେଁ, ଆପଣ ଭେସଲିନ୍ ବି ଲଗେଇ ପାରିବେ, ମୁଁ ବି ୟୁଜ୍ କରେ। ୟେସ୍, I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe to my channel. Till then, tata.